ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ଚତୁର୍ଥ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହି। ପିଲାମାନେ, ସାହିତ୍ୟ ବହିର ଆମେ ନେଇଛେ ପାଠ 2। ପାଠ 2ରେ ତୁମର ବିଷୟଟି ରହିଛି ପିଲାମାନେ, ହଜିଲା ଦିନର କଥା, ଯିଏକି ଲେଖକ ହେଉଛନ୍ତି କିଏ ନା ରମେଶ ଚନ୍ଦ୍ର ଭଞ୍ଜ। ପିଲାମାନେ, ଏଠି ଦେଖିପାରୁଥିବ, ଲେଖକ ହେଉଛନ୍ତି କିଏ ନା ରମେଶ ଚନ୍ଦ୍ର ଭଞ୍ଜ, ଏହାକୁ ଲେଖିଛନ୍ତି। ତ ପିଲାମାନେ, ତ ଚାଲନ୍ତୁ ଏଥର ଆମର ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ମୁଁ ଯେତେବେଳେ ହିଁ କୌଣସି ଭିଡ଼ିଓ ଚତୁର୍ଥ ଶ୍ରେଣୀ ପିଲାମାନଙ୍କୁ ପଢ଼େଇବି, ଯଥା ସାହିତ୍ୟ ହେଉ, ଗଣିତ ହେଉ, ଇଂରାଜୀ ହେଉ କିମ୍ବା ପରିବେଶ ହେଉ, ଯେତେବେଳେ ହିଁ ମୁଁ ପଢ଼େଇବି ତ ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆମର ଷ୍ଟାର୍ଟ କରିବା। ବିଷୟଟି କ'ଣ ରହିଛି ପିଲାମାନେ? ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ହଜିଲା ଦିନର କଥା, ରମେଶ ଚନ୍ଦ୍ର ଭଞ୍ଜ। ଏ ହେଉଛନ୍ତି ଲେଖକ ଆମର ରମେଶ ଚନ୍ଦ୍ର ଭଞ୍ଜ, ଏହାକୁ ଲେଖିଛନ୍ତି ହଜିଲା ଦିନର କଥା। ସକାଳ ବୁଲା ଦେହକୁ ବଡ଼ ହିତ, ବେଶ ଫୁର୍ତ୍ତି ଲାଗେ, ସତେଜ ଲାଗେ। ସେଦିନ ମଧୁବାବୁ ସବୁଦିନିଆ ସକାଳ ବୁଲା ସାରି କୋଠିକୁ ଫେରି ଆସୁଥାନ୍ତି। ନୀତି କିଲା ପଡ଼ିଆରେ ଘେରାଇ ବୁଲି ନ ଆସିଲେ ବାବୁଙ୍କୁ ଶାନ୍ତି ଲାଗେ ନାହିଁ। ବେଳେବେଳେ ବାରବାଟୀ କଡ଼ ଦେଇ ମହାନଦୀ କୂଳେ କୂଳେ ଥୋଡ଼ାଏ ବାଟ ଚାଲିଯାଆନ୍ତି। ହାତରେ ଥାଏ ସିଂହ ବାଡ଼ି। ଘର ଲେଉଟାଣି ମନଟା ଟିକେ ହାଲୁକା ଲାଗେ। ସିଂହ ବାଡ଼ିଟା ହାତରେ ଘୁରୁଥାଏ। କାଳି ଅନ୍ଧାରରୁ ସେ ବାହାରି ଯାଆନ୍ତି। ଫେରୁ ଫେରୁ କଅଁଳ ଖରା ପଡ଼ିଯାଇଥାଏ। ସେଦିନ କାହିଁକି କେଜାଣି ଟିକିଏ ସଳଖ ଲେଉଟି ଆସିଥାନ୍ତି। ହତା ଭିତରେ ପଶୁ ପଶୁ ଆଖିରେ ପଡ଼ିଲା ଗିନା, ଗଡ଼ୁ, ଠେକି, ଢାଳ ଥୁଆ ହୋଇଛି। କତାର କସ୍ତା ପିନ୍ଧା ସ୍ତ୍ରୀଲୋକ କେତୋଟି ଅପେକ୍ଷା କରି ଠିଆ ହୋଇଛନ୍ତି। ସେମାନଙ୍କ କାଖରେ କୁନି କୁନି ଛୁଆ। ବାବୁଙ୍କୁ ଦେଖି ସଭିଏଁ ଶଙ୍କିଗଲେ। ପିଲାମାନେ, ଇଏ କିଏ ଦେଖିଲ ପିଲାମାନେ? ଇଏ ହେଉଛି ମଧୁବାବୁ। ପିଲାମାନେ, ମଧୁବାବୁଙ୍କୁ ନେଇକି ଏଇ ବିଷୟଟି ପିଲାମାନେ ଲେଖା ହେଇଛି। ସେ କ'ଣ କହୁଛନ୍ତି ନା, ଯେତେବେଳେ ସକାଳ ବୁଲା ବାବୁଙ୍କୁ ଟିକେ ଫୁର୍ତ୍ତି ଲାଗେ, ସେ କ'ଣ କରନ୍ତି ନା, ଅନ୍ଧାର ରହିବ ସେ ବାହାରି ଯାଇଥାଏ। ହେଲା କି? କୁଆଡ଼େ ବାହାରି ଯାଏ ପିଲାମାନେ? ନା ସେ ତାର ବାହାରି ଯାଏ ବୁଲାବୁଲି କରିବା ପାଇଁ, ମନ ଟିକେ ଫୁର୍ତ୍ତି ଲାଗେ, ସକାଳ ବୁଲନ୍ତି। ବାରବାଟୀ କଡ଼ ଦେଇ ମହାନଦୀ କୂଳ କୂଳେ ମଧ୍ୟ ଥୋଡ଼ାଏ ବାଟ ଚାଲିଯାଆନ୍ତି। ଏବଂ ତାଙ୍କ ହାତରେ ଥାଏ କ'ଣ ପିଲାମାନେ ନା ସିଂହ ବାଡ଼ି। ତାଙ୍କର ଯେଉଁ ବାଡ଼ି ପିଲାମାନେ ଧରିଥାନ୍ତି, ଯେହେତୁ ସେ ବୟସ୍କ ଲୋକ, ପିଲାମାନେ ଦେଖିଥିବ ବୟସ୍କ ଲୋକ ଯେଉଁମାନେ, ତାଙ୍କ ପାଖରେ ବିଶେଷ କରିକି ତ କିଛି ନଥାଉ କିନ୍ତୁ ବାଡ଼ି ଗୋଟେ ଥିବ ନା ନାଇଁ, ଯିଏକି ହାତରେ ଘୁରୁଥାଏ। ତା ସହିତ ଆଉ କ'ଣ ହେଇଛି ପିଲାମାନେ ନା, ସେଦିନ ଟିକେ କ'ଣ ନା ବେଳସୁଆ ସିଏ ପଳେଇ ଆସିଛି। କେଉଁଠିକୁ? କୋଠକି ପଳେଇ ଆସୁଛି। ଏବଂ ଆସିଲା ବେଳେ ଦେଖିଲେ ଯେ କ'ଣ ଥୁଆ ହେଇଛି? ଗିନା, ଗଡ଼ୁ, ଠେକି, ଢାଳ ଥୁଆ ହେଇଛି ଏବଂ କସ୍ତା ପିନ୍ଧା ସ୍ତ୍ରୀ ଲୋକ କେତୋଟି ଅପେକ୍ଷା କରି ଠିଆ ହୋଇଛନ୍ତି। କୁନି କୁନି କାଖରେ ଛୁଆମାନଙ୍କୁ ଧରି ଠିଆ ହେଇଛନ୍ତି। ବାବୁଙ୍କୁ ଦେଖି ସେମାନେ ଟିକେ ଶଙ୍ଖି ଗଲେ। ତାପରେ କ'ଣ ହେଇଛି ପିଲାମାନେ ଦେଖିବା। ସ୍ତ୍ରୀ ଲୋକଙ୍କ ଚେହେରା ଯେମିତି, ଛୁଆଙ୍କ ଚେହେରା ତାକୁ ବଳି। ସମସ୍ତଙ୍କ ମୁଣ୍ଡ ନୁଖୁରା, ହାଡ଼ୁଆ, ଦେହରୁ ଠାକରା ମୁହଁ, ଓଠ ଶୁଖିଲା, ଆଖି ନିସ୍ତେଜ। ଛୁଆଗୁଡ଼ିକ ଦେହ ଫୁଙ୍ଗୁଳା, ପତଳା ଓ ଦୁର୍ବଳ ଚେହେରା। ପିଲାମାନେ, କ'ଣ କହୁଛି? ଯେଉଁ ସ୍ତ୍ରୀ ଲୋକମାନଙ୍କୁ ମଧୁବାବୁ ଦେଖିଲେ, ସ୍ତ୍ରୀ ଲୋକଠୁ ଛୁଆଙ୍କୁ ଆହୁରି ବଳି, ସମସ୍ତଙ୍କ ମୁଣ୍ଡ ନୁଖୁରା, ହାଡ଼ୁଆ ଏବଂ ଠାକରା ମୁହଁ, ଓଠ ଶୁଖିଲା, ଆଖି ନିସ୍ତେଜ। ଛୁଆମାନଙ୍କର ଦେହ ଫୁଙ୍ଗୁଳା, ପତଳା ଏବଂ ଦୁର୍ବଳ ମଧ୍ୟ। ବହୁତ ନିମ୍ନ ବର୍ଗର ଲୋକ ସେମାନେ ହୋଇଥିବେ ବାବୁ। ତାପରେ କ'ଣ ହେଇଛି ପିଲାମାନେ ଦେଖ। ବାବୁ କାବା ହେଲେ, ଏମାନେ ଆଜି କୁଆଡ଼େ, ଏଠାରେ କାହିଁକି? ସମସ୍ତଙ୍କ ଉପରେ ଥରେ ଆଖି ବୁଲେଇ ବାବୁ ପଚାରିଲେ, କୁଆଡ଼େ ସବୁ ଆସିଛ? କ୍ଷୀର ପାଇଁ, ଏଇ ପିଲାଙ୍କ ସକାଶେ। କିଏ କ୍ଷୀର ଦେବ? ସୁଦାମା ଭଲ କ୍ଷୀର ଟିକେ ଦିଏ ତ। ସୁଦାମାର ଘର ବିଡ଼ାନାସୀରେ। ସେ ବାବୁଙ୍କ ଗାଈମାନଙ୍କର ହେଫାଜତ କରେ। ଗୁହାଳ ଗୋବର, ଚୁନି ଚକଡ଼, ନଡ଼ା କୁଟା, ଘାସ କୋଳଥ ସବୁ ତଦାରଖ କରେ। ଖାଇ ପିଇ ବାବୁଙ୍କ ଘରେ ଥାଏ।
ବେଳେବେଳେ ଅନ୍ୟ ବୋଲହାକ କରେ। ପିଲାମାନେ, କ'ଣ ହେଇଛି ପିଲାମାନେ? ବାବୁ ସେମାନଙ୍କୁ ଦେଖି ଟିକେ କାବା ହେଇଗଲେ। କେବେ ସେମାନଙ୍କୁ ସେ ଆଗରୁ ଦେଖି ନାହାନ୍ତି, କିନ୍ତୁ ସେମାନେ ନିତି ଆସୁଛନ୍ତି କ୍ଷୀର ପାଇଁ, କିନ୍ତୁ ବାବୁ ସେମାନଙ୍କୁ ଦେଖୁନାହାନ୍ତି। ବାବୁ ଯେତେବେଳକୁ ଫେରି ଆସୁଛନ୍ତି, ସେତେବେଳେ ସେମାନେ କ୍ଷୀର ନେଇକି ଚାଲିଯାଆନ୍ତି। କିନ୍ତୁ ସେଦିନ କ'ଣ ହେଇଛି ନା, ବାବୁ ଟିକେ ସହଳ ସହଳ ଘରକୁ ପଳେଇ ଆସିଛନ୍ତି, ତ କୋଠାକୁ ପଳେଇ ଆସିଛନ୍ତି, ଘରକୁ ପଳେଇ ଆସିଛନ୍ତି। ତ ସେମାନଙ୍କୁ ଦେଖି ସେ କାବା ହେଇଗଲେ, ଏମାନେ ଆଜି କୁଆଡ଼େ? ଯେଉଁ ସ୍ତ୍ରୀ ଲୋକମାନେ ଯେଉଁ କ୍ଷୀର ନେବା ପାଇଁ ଆସିଛନ୍ତି, ସେମାନେ କହିଲେ, କ୍ଷୀର ପାଇଁ ଆସିଥିଲୁ ଏ ପିଲାଙ୍କ ପାଇଁ। ଏବଂ ମଧୁବାବୁ ପଚାରିଲେ, କ୍ଷୀର କିଏ ଦେବ? ନା, ସୁଦାମା ଭଲ କ୍ଷୀର ଟିକେ ଦିଏ ତ, ସେଥିପାଇଁ ଆମେ ଆସିଥିଲୁ। ସୁଦାମା କିଏ ପିଲାମାନେ? ନା, ସୁଦାମା ହେଉଛି, ସୁଦାମାର ଘର ବିଡ଼ାନାସୀରେ, ଯିଏ ମଧୁବାବୁଙ୍କର ଗାଈ ଗୋରୁମାନଙ୍କର ହେଫାଜତ କରେ, ଗୁହାଳ ଗୋବର ଲେପା ପୋଛା କରେ, ଚୂନ ଚକଡ଼ ନଡ଼ା କୁଟା ଘାସ କୋଳଥ ସବୁ ତଦାରଖ କରେ। ଖାଇ ପିଇ ବାବୁଙ୍କ ଘରେ ଥାଏ। ବେଳେବେଳେ ସେ ଅନ୍ୟ ବୋଲହାକ ମଧ୍ୟ କରେ। ତାପରେ କ'ଣ ହେଇଛି ଦେଖିବା ପିଲାମାନେ। ବାବୁ ତଲାସ କରି କହେ ବୁଝିଲେ, ଏମାନେ ଆଜି କେବଳ ଆସିନାହାନ୍ତି, ଏମିତି ଗଲା କେତେ ଦିନ ଧରି ଆସୁଛନ୍ତି, ପୁଣି ପଇସା ଦେଇ କ୍ଷୀର ନେଉଛନ୍ତି। କିଏ ପାଏ ତ କିଏ ଅଧ ପାଏ, ସବୁ ପଇସା ଦେଉଛନ୍ତି ସୁଦାମାକୁ। ବାବୁଙ୍କର ମଥାକୁ ରାଗ ଚଢ଼ିଗଲା। ମନେ ମନେ ସେ ନିଆଁ ହୋଇଗଲେ ସୁଦାମା ଉପରେ। ତାଙ୍କ ଅଜାଣତରେ ସୁଦାମ କ୍ଷୀର ବିକି ପଇସା ରଖୁଛି। ଆଜି ସୁଦାମ ଘରୁ ବିଦା ହେବ। ହେଲେ ସୁଦାମ ତ ସେପରି ଲୋକ ନୁହେଁ, ଏତେ ଦିନ ଧରି ରହିଲାଣି। ବାବୁଙ୍କର ଲୋକ ଚିହ୍ନିବାରେ ତେବେ କ'ଣ ଏତେ ଭୁଲ ରହିଗଲା? ପିଲାମାନେ, କ'ଣ କହିଛି? ବାବୁ ତଦାରଖ କଲେ ସେ ସ୍ତ୍ରୀ ଲୋକମାନଙ୍କ ଉପରେ ଏବଂ ଅନ୍ୟଙ୍କୁ ପଚାରି ବୁଝିଲେ ଯେ ସେମାନେ ଆଜି ଆସିନାହାନ୍ତି, ସେମାନେ ବହୁତ ଦିନ ଧରି ଆସୁଛନ୍ତି ଏବଂ କ୍ଷୀର ନେଉଛନ୍ତି, ତା ସହିତ ପଇସା ଦେଇକି ମଧ୍ୟ କ୍ଷୀର ନେଉଛନ୍ତି। କିଏ ପାଏ, କିଏ ଅଧ ପାଏ, ଏଇଭଳି ନେଉଛନ୍ତି। ପଇସା କିଏ ନେଉଛି? ଯେତେବେଳେ ମଧୁବାବୁ ପଚାରେ ପଇସା କିଏ ନେଉଛି, ମଧୁବାବୁ ପଚାରେ ସୁଦାମା ସବୁ ପଇସା ନେଉଛି। ବାବୁଙ୍କ ମଥାକୁ ରାଗ ଚଢ଼ିଗଲା। ମନେ ମନେ ସେ ସୁଦାମା ଉପରେ କ'ଣ ହେଲେ ପିଲାମାନେ? ନା, ରାଗିଗଲେ। ସୁଦାମା ତାହେଲେ ସବୁ ପଇସା ରଖୁଛି କିମ୍ବା ପଇସା ଦେଇ କ୍ଷୀର ନେଉଛି। ଆଜି ସୁଦାମା ଘରୁ ବିଦା ହେବ କହି କ'ଣ ମଧୁବାବୁ ରାଗିକିରି କହିଥାନ୍ତି। ଏବଂ କିନ୍ତୁ ମଧୁବାବୁ ଚିନ୍ତା କଲେ ଯେ ସୁଦାମା ତ ସେଭଳି ପିଲା ନୁହେଁ, ଏତେ ଦିନ ଧରି ରହିଲାଣି, ବାବୁଙ୍କର ଲୋକ ଚିହ୍ନିବାରେ କ'ଣ ଭୁଲ ହେଲା? ତାପରେ କ'ଣ ଦେଇଛି ପିଲାମାନେ ଦେଖିବା। ସୁଦାମାକୁ ପାଖକୁ ଡାକି ବାବୁ ପଚାରିଲେ। ସୁଦାମ ସିଧା ସିଧା ମାନିଗଲା। ସିଏ କାହିଁକି ଲୁଚେଇବ? ଖଟି ଖର୍ଚ୍ଚ ବାଦ କ୍ଷୀର ଢେର ବଳକା ହେଉଛି, ସେ କ୍ଷୀର ଆଉ କ'ଣ ହେବ? ତେଣୁ ସେ ବିକି ଦେଉଛି। ସେଇ ପଇସାରେ ଗାଈଙ୍କ ପାଇଁ ଚୁନି, ଚକଡ଼, ପିଡ଼ିଆ, ନଡ଼ାପାଳ କିଣି ଖାଇବାକୁ ଦେଉଛି। ପିଲାମାନେ, କ'ଣ ହେଇଛି? ବାବୁ ଯେତେବେଳେ ସୁଦାମକୁ ପଚାରିଲେ, ଆରେ ସୁଦାମ, ପଇସା ନେଇକରି କ୍ଷୀର ଦେଉଛୁ ତୁ? କହିଲେ, ହଁ, ମୁଁ ଦେଉଛି ଆଜ୍ଞା, କାରଣ କୋଠି ଖର୍ଚ୍ଚ ବାଦରେ ତୁମର କ୍ଷୀର ବଳକା ହେଉଥିବା, ମୁଁ ତାକୁ ବିକି ଦେଉଛି, କାରଣ ସେଇ ପଇସାରେ ଗାଈଙ୍କ ପାଇଁ ଚୁନି, ଚକଡ଼, ପିଡ଼ିଆ, ନଡ଼ାପାଳ ଆଣି କିଣି ଖାଇବାକୁ ଦେଉଛି। ତାପରେ କ'ଣ ହେଇଛି ଦେଖିବା। ଏସବୁ ଶୁଣି ଗର୍ଜି ଉଠିଲେ ବାବୁ, ହଇରେ, ମଧୁଦାସ ଶେଷକୁ କ୍ଷୀର ବିକିବ? ଛି ଛି, ତା ପୁଣି ଏଇ ଗରିବ ଲୋକଙ୍କୁ? ଲୋକେ ଶୁଣିଲେ କ'ଣ କହିବେ? ଗାଈଙ୍କର ଯଦି ଦାନାର ଅଭାବ ହେଉଛି, ମୋତେ ଜଣେଇଲୁ ନାହିଁ? ଖାଇବାକୁ ଦେଇ ନ ପାରିଲେ ମଧୁ ଦାସ ଗୋଟି ଗୋଟି କରି ସବୁ ଗାଈ ବିକିଦେବ ସିନା, କ୍ଷୀର ବିକିବ ନାହିଁ। ଅଭାବ ଭିତରେ ଉତ୍କଳ ଟେନେରୀଟା ଜୋତା କାରଖାନା ନିଲାମ ହେଇଗଲା। ତା ଦେହ ସହିଲା, ତଥାପି ମଧୁ ଦାସ ତଳକୁ ଖସିଯାଇ ନାହିଁ। ନା, ତା ହୋଇପାରିବ ନାହିଁ। କାଲିଠାରୁ କ୍ଷୀର ମାଗଣା ଦିଆଯିବ। ଗାଈ ଦୁଆଳ ଥିବା ପର୍ଯ୍ୟନ୍ତ କୋଠି ଖର୍ଚ୍ଚରୁ କାଟି ଏହି ଛୁଆମାନଙ୍କୁ କ୍ଷୀର ଦିଆଯିବ। ପିଲାମାନେ, କ'ଣ କହିଲେ? ଏହା ଶୁଣି ମଧୁବାବୁ ରାଗିଗଲେ, କାରଣ କହିଲେ, ହଇରେ, ଶେଷରେ ମଧୁଦାସ କ୍ଷୀର ବିକି ଚଳିବ? ନାଇଁ ନାଇଁ ନାଇଁ, ପୁଣି ଏଇ ଗରିବମାନଙ୍କୁ କ୍ଷୀର ଦେଇ? ନାଇଁ ନାଇଁ ନାଇଁ, ଖାଇବାକୁ ପଛେ ଯଦି ମୁଁ ଗାଈମାନଙ୍କୁ ନ ଦେଇପାରିବ, ତାହେଲେ ମୁଁ ଗୋଟି ଗୋଟି କରି ଗାଈ ପଛକେ ବିକିଦେବି, କିନ୍ତୁ ପଇସା ନେଇ କ୍ଷୀର ଦେବି ନାହିଁ। ଉତ୍କଳ ଟେନେରୀ ଯେଉଁ ଜୋତା କାରଖାନା ମଧୁବାବୁଙ୍କର ଥିଲା, ସେ ମଧ୍ୟ ନିଲାମ ହେଇଗଲା। ଜୋତା ତିଆରି କରୁଥିବା ଯେଉଁ ଟେନେରୀ ଥିଲା, ଉତ୍କଳ ଟେନେରୀ, ସେଇଟା ମଧ୍ୟ ନିଲାମ ହେଇଗଲା। ତାପରେ ମଧ୍ୟ ମଧୁବାବୁ ଖସିଯାଇ ନାହିଁ। କୋଠି ଖର୍ଚ୍ଚ ବାଦରେ ଯେଉଁ ବଳିବ, ତାକୁ କାଲିଠାରୁ ମାଗଣାରେ କ୍ଷୀର ଦିଆଯିବ ବୋଲିକି କିଏ ମଧୁବାବୁ ତାର କହିଲେ। ଓଡ଼ିଆମାନଙ୍କର ଦୁର୍ଦ୍ଦଶା ଦେଖି ଯାହାଙ୍କର ପ୍ରାଣ ସବୁବେଳେ କାନ୍ଦୁଥିଲା, ସେ କ'ଣ କେବେ ଏହିଭଳି କ୍ଷୀର ବିକି ପାରିଥାନ୍ତେ? ମଧୁ ଦାସ କିଏ ସେ ବିଷୟରେ ଅଧିକ କହିବାର ଆବଶ୍ୟକତା ନାହିଁ, କାରଣ ସେ ମଧୁ ବାରିଷ୍ଟର, ମିଷ୍ଟର ଦାସ, ମଧୁ ବାବୁ ଭାବେ ଓଡ଼ିଶାରେ ସବୁଠାରେ ଜଣାଶୁଣା। ଏବେ ମଧ୍ୟ ଅନେକ ଲୋକଙ୍କ ମୁହଁରୁ ଢଗଟିଏ ଶୁଣିବାକୁ ମିଳେ, ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସଙ୍ଗେ ଲଢ଼ିବି। ତାଙ୍କ ପରି ପଢ଼ୁଆ ଓ ଲଢ଼ୁଆ ମଣିଷ ସେତେବେଳେ ଓଡ଼ିଶାରେ ଖୁବ୍ କମ୍ ଥିଲେ। ସେ ରେଭେନ୍ସା କ'ଣ ହେଇଛି ପିଲାମାନେ? ଓଡ଼ିଶାର ଦୁର୍ଦ୍ଦଶା ଯେଉଁଭଳି ଥିଲା, ଆଗକୁ ଯେଉଁ ଦୁର୍ଦ୍ଦଶା ଥିଲା ଆମ ଓଡ଼ିଶାରେ, ଯିଏକି କ୍ଷୀର ବିକିକି ମଧୁବାବୁ ଚଳିବ, ଏହା ଯେ କେହି ଶୁଣିଲେ ବି ବହୁତ ଛୋଟ ମନେ କରିବ। କିନ୍ତୁ ମଧୁ ଦାସ ଏହା ମଧ୍ୟ ସେ ମାଗଣା କରିଦେଇଥିଲା, କାରଣ ସେ କ୍ଷୀର ବିକି ମଧ୍ୟ ପଇସା ନେବ ନାହିଁ, ଯେ ସମସ୍ତଙ୍କୁ ମାଗଣାରେ କ୍ଷୀର ଦେବ। ମଧୁ ଦାସ କିଏ ପିଲାମାନେ? ତମେ ତାଙ୍କ ବିଷୟରେ ଜାଣିଛ? ଜାଣିନ? ସିଏ ହେଉଛନ୍ତି ମଧୁ ବାରିଷ୍ଟର, ମିଷ୍ଟର ଦାସ, ମଧୁବାବୁ ଭାଇ ଓଡ଼ିଶାରେ ସବୁ ଚିହ୍ନନ୍ତି ଲୋକେ। ଲୋକଙ୍କ ମୁହଁରେ ଢଗଟିଏ ଶୁଣିବାକୁ ମିଳେ, ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସାଙ୍ଗେ ଲଢ଼ିବି। ପିଲାମାନେ, ଏ ଢଗ ଢମାଳି ଶୁଣିଛ ନା ନାହିଁ? ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସାଙ୍ଗେ ଲଢ଼ିବି, ନା ନାହିଁ ପିଲାମାନେ? ତାଙ୍କ ପରି ପଢ଼ୁଆ ଓ ଲଢ଼ୁଆ ମଣିଷ ସେତେବେଳେ ଓଡ଼ିଶାରେ ଖୁବ୍ କମ୍ ଥିଲେ। ସେ ରେଭେନ୍ସା କଲେଜିଏଟ୍ ସ୍କୁଲରୁ ପ୍ରବେଶିକା ପରୀକ୍ଷାରେ ପାସ୍ କରିବା ପରେ ପ୍ରଥମେ କଲିକତା ପଢ଼ିବାକୁ ଯାଇଥିଲେ। ସେଠାରୁ MA, BA pass କରିଥିଲେ। ସେ କଲିକତାରେ MA ଓ BA pass କରିଥିଲେ, ଯେଉଁଟା ଏବେ +2 ଏବଂ +3 ବୋଲି ଆମେ କହୁଛେ ପିଲାମାନେ। 1880 ମସିହାରେ ସେ କଲିକତା ଛାଡ଼ି କଟକ ଚାଲି ଆସିଲେ। ପହିଲେ କଟକର ବିହାରୀ ବାଗରେ ରହି ଅଦାଲତରେ ଓକିଲାତି ଆରମ୍ଭ କଲେ। ପରେ ମିଶନ ରୋଡ଼ରେ ନିଜ ଘର ତୋଳି ଜୀବନର ଶେଷ ପର୍ଯ୍ୟନ୍ତ ସେଇଠାରେ ରହିଥିଲେ। ଏବେ ତାଙ୍କରି ଘରେ ଶୈଳବାଳା ମହିଳା କଲେଜ ଠିଆ ହୋଇଛି। ସେ ହତା ଭିତରେ ମଧୁସ୍ମୃତି ନାମକ ଏକ କୋଠରୀ ଅଛି। ମଧୁବାବୁଙ୍କର ହାତ ବାଡ଼ି, ପଗଡ଼ି, ଚଷମା, ଜୋତା, ଦଶଡ଼ା, ଶାଲ ଇତ୍ୟାଦି ସବୁ ଜିନିଷ ସେଇଠି ସାଇତି ହୋଇ ରହିଛି। ପିଲାମାନେ, କ'ଣ ହେଇଛି ପିଲାମାନେ? ସେ ରେଭେନ୍ସା କଲେଜରେ ବିଜିଏଡ୍ ସ୍କୁଲରୁ ପ୍ରବେଶିକା ପାସ୍ କଲା ପରେ ସେ କଲିକତା ଯାଇଥିଲେ। କଲିକତାରୁ ସେ MA ଓ BA pass କରିଥିଲେ ଏବଂ 1880 ମସିହାରେ ସେ ପୁଣି କଲିକତା ଛାଡ଼ି କଟକକୁ ଆସିଥିଲେ। କିଏ? ମଧୁବାବୁ ଆସିଯାଇଥିଲେ। ପରେ ସେ ବିହାରୀ ବାଗଠାରେ ରହି ଅଦାଲତରେ ଓକିଲାତି କଲେ। ତାପରେ ମିଶନ ଘରରେ ନିଜ ଘର ତୋଳି ସେଠାରେ ଶେଷ ପର୍ଯ୍ୟନ୍ତ ସେ ରହିଲେ। ତା ସହିତ କ'ଣ ହେଇଛି ପିଲାମାନେ? ତାଙ୍କର ଯେଉଁଠି ଘର ଥିଲା ପିଲାମାନେ, ଏବେ ଯେଉଁଠି ଶୈଳବାଳା ମହିଳା କଲେଜ ଅଛି, ତମେ ଯେବେ ବଡ଼ ହେବ ପିଲାମାନେ, ବଡ଼ ହେଲେ ଯଦି କେବେ ଯାଅ ଶୈଳବାଳା ମହିଳା କଲେଜ, ତମେ ଦେଖିବ ଅଛି ସେଠି ତାଙ୍କ ଘର ସେଇଟା, ତାଙ୍କ ଘର ବାଡ଼ିରେ ସେଇଟା ତିଆରି ହୋଇଛି। ସେଠି ହତା ଭିତରେ ଗୋଟେ ଅଛି ମଧୁସ୍ମୃତି। ମଧୁବାବୁଙ୍କର ସ୍ମୃତିକୁ ସେଠାରେ ରଖାଯାଇଅଛି, ଯେପରି ହାତବାଡ଼ି, ପଗଡ଼ି, ଚଷମା, ଜୋତା, ଦୋସାଡ଼, ଶାଲ ଇତ୍ୟାଦି ତାଙ୍କର ସବୁ ସେଠାରେ ରଖାଯାଇଛି। ତାପରେ କ'ଣ ହେଇଛି ଦେଖିବା ପିଲାମାନେ। 1905 ମସିହାରେ ମଧୁବାବୁ କଟକରେ ଉତ୍କଳ ଟେନେରୀ ନାମକ ଗୋଟିଏ ବିରାଟ ଜୋତା କାରଖାନା ବସାଇଥିଲେ। ସେହି କାରଖାନାରେ ଗୋରୁ, ମଇଁଷି, ମେଣ୍ଢା, ଗଧି ଓ କୁମ୍ଭୀର ଚମଡ଼ାରୁ ଓଡ଼ିଆ କାରିଗରମାନେ ସୁନ୍ଦର ଓ ମଜବୁତ ଜୋତା ତିଆରି କରିଥିଲେ। ଏ ଜୋତା ବହୁତ ପରିମାଣରେ ବିଦେଶକୁ ଚାଲାଣ ହେଉଥିଲା। ଦେଶ ବିଦେଶରେ ଜୋତା ପାଇଁ ଓଡ଼ିଶାର ଟେକ ଥିଲା। କ'ଣ ହେଲା ପିଲାମାନେ ନା 1905 ବେଳକୁ ମଧୁବାବୁ କଟକରେ ଏକ କ'ଣ ବସେଇଥିଲେ ପିଲାମାନେ? ଉତ୍କଳ ଟେନେରୀ ନାମକ ଏକ ଗୋଟିଏ ଜୋତା କାରଖାନା ବଡ଼କି ବସେଇଥିଲେ। ସେଠି କ'ଣ ଗୋରୁ, ମହିଷି, ମେଣ୍ଢା, ଗଧି ଓ କୁମ୍ଭୀରମାନଙ୍କର ଚମଡ଼ାରେ ସବୁ କ'ଣ ଜୋତା ତିଆରି କରାଯାଉଥିଲା। ଓଡ଼ିଆ କାରିଗରମାନେ ତାକୁ ତିଆରି କରିଥିଲେ ଏବଂ ଜୋତା ଗୁଡ଼ିକ ବହୁ ପରିମାଣରେ ବିଦେଶକୁ ଚାଲାଣ ହେଉଥିଲା। କାରଣ ଦେଶ ବିଦେଶରେ ଜୋତା ପାଇଁ ଓଡ଼ିଶା ଟେକ ଥିଲା। କାମରେ ଇଏ ହେଉଛନ୍ତି ପିଲାମାନେ ମଧୁବାବୁ, ଦେଖିପାରୁଥିବ ହାତରେ ତାଙ୍କର ବାଡ଼ି ଧରିଛି ନା ନାହିଁ, ପଗଡ଼ି ନା ନାହିଁ ପିଲାମାନେ ଦେଖିପାରୁଥିବ। ତାପରେ ଆଉ ଟିକେ କ'ଣ ଦେଇଛି ଦେଖ। କାମରେ ଟିକିଏ ଖଇଚା ଦେଖିଲେ ମଧୁବାବୁ ବିଡ଼ା ବିଡ଼ା ଜୋତା ପୋଡ଼ି ଦେଉଥିଲେ। ସେଥିପାଇଁ ମଧୁବାବୁଙ୍କ ଟଙ୍କା ପଇସାର ଘୋର ଅଭାବ ସହିବାକୁ ପଡ଼ିଥିଲା। ଶେଷରେ କରଜ ଶୁଝି ନ ପାରିବାରୁ କାରଖାନାଟି ନିଲାମ ହେଇଗଲା। କ'ଣ ହେଲା ପିଲାମାନେ? କାମରେ ଯେତେବେଳେ ଟିକିଏ ଗଡ଼ବଡ଼ ଦେଖେ, ସେ ବିଡ଼ା ବିଡ଼ା ଜୋତାକୁ ନେଇକରି କ'ଣ କରୁଥିଲେ ପିଲାମାନେ ମଧୁବାବୁ ନା ତାକୁ ପୋଡ଼ି ଦେଉଥିଲେ, ଯାହାଦ୍ୱାରା କି ମଧୁବାବୁଙ୍କର ଟଙ୍କାର ବହୁଳ ଅଭାବ ହେଲା।
ଟଙ୍କା ଉଠାଇ ପାରିଲା ନାହିଁ। ବିଡ଼ା ବିଡ଼ା ଯେହେତୁ ଜୋତା ପୋଡ଼ିଦେଲା, ନଷ୍ଟ ହେଇଗଲା ଟଙ୍କା ଗୁଡ଼ିକ, ସେମାନେ ଠିକ୍ ଜିନିଷ ଗୁଡ଼ିକ, ଯାହାଦ୍ୱାରା ସେମାନେ ପଇସା ଟଙ୍କା ସେମାନେ ଠିକ୍ ଭରଣ ପୋଷଣ କରିପାରିଲେ ନାହିଁ। ଯାହାଦ୍ୱାରା ଶେଷରେ ସେ ଉତ୍କଳ ଟେନେରୀ କାରଖାନାଟାକୁ ନିଲାମ କରିବାକୁ ପଡ଼ିଲା ପିଲାମାନେ। ତାପରେ ଦେଖିବା ତଳ କ'ଣ ଦେଇଛି ପିଲାମାନେ। ମଧୁବାବୁଙ୍କର ଶେଷ ଜୀବନରେ ସବୁବେଳେ ଦାରୁଣ ଅଭାବ ଘଟି ରହିଥିଲା। ହେଲେ ସେ ଅଭାବ ତାକୁ ତିଳେ ହେଲେ ବିଚଳିତ କରିପାରୁନଥିଲା। ଯେଉଁ ଖାଦ୍ୟ ସାଧାରଣ ଓଡ଼ିଆ ଖାଏ, ସେଇ ଖାଦ୍ୟ ମଧୁବାବୁ ନିତିଦିନ ଖାଉଥିଲେ। ତା ଥିଲା ପୋଷ ଢିଙ୍କିକୁଟା ଉଷୁନା ଚାଉଳର ଭାତ, 2-4 ଖଣ୍ଡ ଅମୃତଭଣ୍ଡା ସିଝା, ଅଳ୍ପ କିଛି କ୍ଷୀର, ମଦରଙ୍ଗା କିମ୍ବା ହିଡ଼ିମିଚା ଶାଗ 4-5 ମୁଠା ଖାଇ। ତାଙ୍କର ସବୁଠାରୁ ଅତି ପ୍ରିୟ ଜଳଖିଆ ଥିଲା। ସେ ମର୍ମେ ମର୍ମେ ଓଡ଼ିଆମାନଙ୍କ ଦୁଃଖ ଦୁର୍ଦ୍ଦଶାକୁ ଅନୁଭବ କରୁଥିଲେ। ସେ କିପରି କ୍ଷୀର ବିକୁଥାନ୍ତେ ଦୁଃଖୀ ଦରିଦ୍ରମାନଙ୍କୁ। କ'ଣ ହେଇଛି ପିଲାମାନେ? ମଧୁବାବୁ ଶେଷ ଜୀବନରେ ମଧ୍ୟ ସେ ବହୁତ ଦାରୁଣ ଦୁଃଖରେ, ଘୋର ଅଭାବରେ ଚାଲୁଥିଲେ, ରହୁଥିଲେ ମଧ୍ୟ ଘୋର ଅଭାବରେ ରହୁଥିଲେ। ଘୋର ଅଭାବରେ ରହିଲେ ମଧ୍ୟ ତାଙ୍କୁ ସେଇ ଅଭାବ କୌଣସି ପ୍ରକାରେ ବିଚଳିତ କରୁନଥିଲା। କାରଣ ଯେଉଁ ସାଧାରଣ ଓଡ଼ିଶା ଲୋକମାନେ ଯାହା ଖାଉଥିଲେ, ସେ ମଧ୍ୟ ଠିକ୍ ସେୟା ଖାଉଥିଲେ। କ'ଣ ଖାଉଥିଲେ ପିଲାମାନେ? ନା ଢିଙ୍କି କୁଟା ଚାଉଳ, 2-4ଟା ଅମୃତଭଣ୍ଡା ସିଝା, କିଛି କ୍ଷୀର, ମଦରଙ୍ଗା କିମ୍ବା ହିଡ଼ିମିଚା ଶାଗ। ପିଲାମାନେ, ଏହା ତାଙ୍କର ନୀତିଦିନ ଖାଦ୍ୟ, ପ୍ରିୟ ଜଳଖିଆ ଥିଲା, ଖାଉଥିଲେ। ଏଇଭଳି ଅବସ୍ଥାରେ ମଧ୍ୟ ସେ କିପରି ଭାବରେ ଗରିବମାନଙ୍କୁ ପଇସା ଦେଇ କ୍ଷୀର ବିକିବ, ସେ କଥା ମଧ୍ୟ ସେ ଭାବିପାରୁନଥିଲେ। ତାପରେ ଦେଖିବା ପିଲାମାନେ କ'ଣ ଦେଇଛି ଦେଖ। ମଧୁବାବୁ ଥିଲେ ଓଡ଼ିଶାର ପ୍ରଥମ ଇଂରାଜୀ ପାଠ MA, ପ୍ରଥମ ଓକିଲ, ପ୍ରଥମ ମନ୍ତ୍ରୀ, ପ୍ରଥମ ବିଲାତ ଯାତ୍ରୀ। ତାଙ୍କୁ ଦେଖିଲା ମାତ୍ରେ ଯେକୌଣସି ଲୋକଙ୍କର ମୁଣ୍ଡ ନଇଁ ଯାଉଥିଲା। ସେ ଓଡ଼ିଶାର ଗୌରବ, ଆମ ଜାତିର ଗୌରବ। ତାଙ୍କୁ ଉତ୍କଳ ଗୌରବ ବୋଲି କୁହାଯାଏ। ଆମେ ମଧ୍ୟ କହୁ ପିଲାମାନେ, ଉତ୍କଳ ଗୌରବ ମଧୁସୂଦନ ଦାସ। ସେ ହିଁ ମଧୁବାବୁ, ଯିଏ ଆମ ଓଡ଼ିଶା ପାଇଁ କେତେ କ'ଣ କରିଯାଇଛନ୍ତି, ଯାହା ଇତିହାସରେ ଆଜି ପର୍ଯ୍ୟନ୍ତ ଲେଖା ହେଇ ରହିଛି ଏବଂ ଆଗକୁ ମଧ୍ୟ ଲେଖା ହେଇ ରହିଥିବ। ଯେତେ ଦିନ ଇଏ ଇତିହାସ ଥିବ, ଇଏ ଓଡ଼ିଶା ଥିବ, ସେତେ ଦିନ ମଧୁବାବୁଙ୍କୁ ଏଇ ସମସ୍ତେ ଜାଣିଥିବେ ନା ନାଇଁ ପିଲାମାନେ? ତାପରେ ଦେଖିବା, 1848 ମସିହା ଏପ୍ରିଲ ମାସ 28 ତାରିଖ ଦିନ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ତାଙ୍କର ଜନ୍ମ ହୋଇଥିଲା ଏବଂ 1934 ମସିହା ଫେବୃଆରୀ 4 ତାରିଖ ଦିନ କଟକରେ ତାଙ୍କର ମୃତ୍ୟୁ ହେଲା। କ'ଣ ହେଇଛି ପିଲାମାନେ? ମଧୁବାବୁ 1848 ମସିହା ଏପ୍ରିଲ ମାସ 28 ତାରିଖ ଦିନ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ତାଙ୍କର ଜନ୍ମ ହୋଇଥିଲା ଏବଂ 1934 ମସିହା ଫେବୃଆରୀ 4 ତାରିଖ ଦିନ କଟକରେ ତାଙ୍କର ମୃତ୍ୟୁ ହେଲା ପିଲାମାନେ, ମାନେ ମରିଗଲେ, ସିଏ ମରିଯାଇଥିଲେ। ତ ପିଲାମାନେ, ମଧୁବାବୁ ହେଉଛି କି ଓଡ଼ିଶାର ପ୍ରଥମ ଇଂରାଜୀ ପଢ଼ୁଆ ହେଉଛି। 1800 ପାଖାପାଖି 80 କିମ୍ବା 1870, 1890 ଏହିଭଳି ମସିହା କଥା ଏଇଟା। ସେତେବେଳେ ମଧୁବାବୁ ହେଉଛି ପ୍ରଥମ ଇଂରାଜୀ ପଢ଼ୁଆ, ପ୍ରଥମ ଓକିଲ, ପ୍ରଥମ MA କରିଛନ୍ତି, ତା ସହିତ ପ୍ରଥମ ମନ୍ତ୍ରୀ ମଧ୍ୟ। କିଏ? ମଧୁସୂଦନ ଦାସ। ତା ସହିତ ପ୍ରଥମ ବିଲାତ ଯାତ୍ରୀ, ପ୍ରଥମ ମଧ୍ୟ ସେ ଓଡ଼ିଶାରୁ ଅନ୍ୟ ଦେଶକୁ ବିଲାତ ଯାତ୍ରା କରିଥିଲେ। କିଏ? ମଧୁବାବୁ। ତାଙ୍କୁ ଯିଏ କେହି ଦେଖିବ, ତାଙ୍କର ମୁଣ୍ଡ ନଇଁ ଯାଉଥିଲା, କାରଣ ସିଏ ହେଉଛନ୍ତି ଓଡ଼ିଶାର ଗୌରବ, ଆମ ଜାତିର ଗୌରବ ଏବଂ ଆମ ଓଡ଼ିଶାର ମଧ୍ୟ ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ତାକୁ ମଧ୍ୟ ଆମେ କହୁ ଉତ୍କଳ ଗୌରବ ମଧୁସୂଦନ ଦାସ ବୋଲି ଆମେ ତାକୁ କହୁ। ତ ପିଲାମାନେ, ଏ ବିଷୟଟି ଏଠାରେ ହିଁ ଶେଷ ହୋଇଯାଇଛି। ତାପରେ ଆସିଯାଇଛି ତୁମର ଅଭ୍ୟାସ ପତ୍ର। ତ ପିଲାମାନେ, ଅଭ୍ୟାସ କାର୍ଯ୍ୟ ଆମେ ପରବର୍ତ୍ତୀ ଭିଡ଼ିଓ ଯେତେବେଳେ ଆସିବ, ଆମେ ତାକୁ ପଢ଼ିବା ଏବଂ କରିବା ମଧ୍ୟ। ତା ସହିତ ଯଦି ଏଇ ଭିଡ଼ିଓଟି ଭଲ ଲାଗେ, ନିଶ୍ଚୟ ଭାବରେ ଲାଇକ୍ କରିବ, ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରିବ ଏବଂ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଭାବରେ କମେଣ୍ଟ ମଧ୍ୟ କରିବ। ତା ସହିତ ଆମ ଚ୍ୟାନେଲକୁ ଏଯାଏ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ, କାରଣ ଏଇଭଳି ଭିଡ଼ିଓ ପ୍ରତିଦିନ ଏଇ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଅଣାଯାଇଥାଏ ପିଲାମାନେ। ତା ସହିତ ଚତୁର୍ଥ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହି, ଇଂଲିଶ ବହି, ଗଣିତ ବହି, ପରିବେଶ ବହି, ସମସ୍ତ ବହିର ସମସ୍ତ ବିଷୟ, ତା ସହିତ ତାହାର କୋଶ୍ଚିନ୍ ଆନ୍ସର୍ ମଧ୍ୟ ଏଇ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ପଢ଼ାଯାଉଅଛି। ତୁମେ ମଧ୍ୟ ଘରେ ବସି ନିଜ ମୋବାଇଲରେ ଦେଖିପାରିବ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ମୁଁ ଯେତେବେଳେ ହିଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ହଜିଲା ଦିନର କଥା ବିଷୟଟି ଏଠାରେ ହିଁ ଶେଷ ହୋଇଛି।
ଆଜି ପାଇଁ ଏତିକି, ଦେଖାବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.